ପ୍ରେମ ଏକ ଶାଶ୍ୱତ ଅନୁଭବ। ପ୍ରେମ ଏକ ଦିବ୍ୟ ଆବେଗ। ଏ ପ୍ରେମକୁ ପାଥେୟ କରି ଯୁଗେ ଯୁଗେ ସୃଷ୍ଟି ହୋଇଛି ନୂଆ କଳା, ସାହିତ୍ୟ ଓ ସ୍ଥାପତ୍ୟ। ପୃଥିବୀର କୋଣ ଅନୁକୋଣରେ ପ୍ରେମର ପ୍ରତୀକ ଭାବେ ତାଜମହଲ ବେଶ୍ ପ୍ରସିଦ୍ଧ ଲାଭ କରିଛି। ଯଦି କେବେ ପ୍ରେମର କଥା ଉଠେ, ପ୍ରଥମେ ତାଜମହଲର ପ୍ରତିଛବି ହିଁ ସାମ୍ନାକୁ ଆସିଥାଏ, ଯେଉଁ ତାଜମହଲକୁ ବିଶ୍ୱର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରୁ ଗୋଟିଏ ବୋଲି କୁହାଯାଏ। ଯେଉଁ ତାଜମହଲକୁ ଦେଖିବା ପାଇଁ ଦେଶ ବିଦେଶରୁ ପର୍ଯ୍ୟଟକମାନେ ଛୁଟି ଆସନ୍ତି, ସେଇ ତାଜମହଲ ନିର୍ମାଣ ହେବା ପଛରେ ରହିଛି ଏକ ଦର୍ଦନାକ କାହାଣୀ। ତାହା ହେଉଛି ମୁମତାଜଙ୍କ ମୃତ୍ୟୁର କାହାଣୀ। କୁହାଯାଏ, ଭଲ ପାଇବା ଭାଗ୍ୟବାନ ବ୍ୟକ୍ତିଙ୍କୁ ମିଳିଥାଏ, କିନ୍ତୁ ବେଳେବେଳେ ଅତ୍ୟଧିକ ଭଲ ପାଇବା ମଧ୍ୟ ମୃତ୍ୟୁର କାରଣ ବନିଯାଏ। ଏପରି ଏକ କାହାଣୀ ଆଜି ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ, ଯାହା ହେଉଛି ପ୍ରେମର ପ୍ରତୀକ ବା ବିଶ୍ୱ ପ୍ରସିଦ୍ଧ ତାଜମହଲର ପଛରେ ଥିବା ହୃଦୟ ବିଦାରକ କାହାଣୀ। ଆଜ୍ଞା ହଁ, ଶାହଜାହାନ ଯେଉଁ ମୁମତାଜଙ୍କ ସ୍ମୃତି ଉଦ୍ଦେଶ୍ୟରେ ଦୁନିଆର ସପ୍ତମ ଆଶ୍ଚର୍ଯ୍ୟ ମଧ୍ୟରୁ ତାଜମହଲ ତିଆରି କରିଦେଇଥିଲେ, ସେଇ ମୁମତାଜଙ୍କ ମୃତ୍ୟୁ ଥିଲା ଅତ୍ୟନ୍ତ କଷ୍ଟକର ଆଉ ଦୟନୀୟ। ତେବେ ଆସନ୍ତୁ ଜାଣିବା ସେ କାହାଣୀ ବିଷୟରେ। ଦିନେ ଶାହଜାହାନ ମୀନା ବଜାରରେ ବୁଲୁଥିବା ବେଳେ ତାଙ୍କର ନଜର ପଡ଼ିଲା ଦୂରରେ ଠିଆ ହୋଇଥିବା ସୌନ୍ଦର୍ଯ୍ୟରେ ପୂର୍ଣ୍ଣ ଏକ କନ୍ୟା ଉପରେ, ଯାହାଙ୍କ ନାଁ ଥିଲା ଅଞ୍ଜୁମାନ ବାନୁ ବେଗମ, ଯାହା ପରବର୍ତ୍ତୀ ସମୟରେ ମୁମତାଜ ନାମରେ ଇତିହାସ ପ୍ରସିଦ୍ଧ ଲାଭ କରିଥିଲା। କଥାରେ ଅଛି, ପ୍ରେମ ପ୍ରଥମେ ନଜରରୁ ଆରମ୍ଭ ହୋଇଥାଏ। ପ୍ରଥମ ଦେଖାରେ ଶାହଜାହାନ ମୁମତାଜଙ୍କ ରୂପଲାବଣ୍ୟରେ ଏତେ ଦୁର୍ବଳ ହୋଇପଡ଼ିଥିଲେ ଯେ ତାଙ୍କୁ ସବୁ ସ୍ଥାନରେ ମୁମତାଜ ନଜର ଆସୁଥିଲେ। ପୁତ୍ରର ଭଲ ପାଇବାକୁ ଜାହାଙ୍ଗୀର ସ୍ୱୀକୃତି ପ୍ରଦାନ କରି ବିବାହ ବନ୍ଧନରେ ଦୁଇ ପ୍ରେମୀ ଯୁଗଳଙ୍କୁ ବାନ୍ଧି ଦେଇଥିଲେ। ମମତାଜ ଶାହଜାହାନଙ୍କ ଚତୁର୍ଥତମ ପତ୍ନୀ ଥିଲେ। ଶାହଜାହାନଙ୍କ ଜୀବନଠୁ ସେ ତାଙ୍କୁ ଅଧିକ ଭଲ ପାଉଥିଲେ। ଇତିମଧ୍ୟରେ ଶାହଜାହାନଙ୍କ 13ଟି ସନ୍ତାନର ଜନନୀ ହୋଇସାରିଥିଲେ ମୁମତାଜ। 14ତମ ସନ୍ତାନର ଜନନୀ ହେବାକୁ ଯାଉଥାନ୍ତି ମୁମତାଜ। ଠିକ୍ ସେହି ସମୟରେ ଶାହଜାହାନ ଏବଂ ଲୋଦିଙ୍କ ମଧ୍ୟରେ ବିଦ୍ରୋହ ଆରମ୍ଭ ହୋଇଗଲା ଏବଂ ଶାହଜାହାନଙ୍କୁ ବରହାନପୁର ଯିବାକୁ ପଡ଼ିଥିଲା। କିନ୍ତୁ ଶାହଜାହାନ ମମତାଜକୁ ଏକୁଟିଆ ଛାଡ଼ିଯିବାକୁ ଚାହୁଁନଥିଲେ। କିନ୍ତୁ ଏପଟେ ମୁମତାଜ 13ଟି ସନ୍ତାନର ଜନନୀ ହେବା ଦ୍ୱାରା ବହୁତ ଦୁର୍ବଳ ହୋଇପଡ଼ିଥିଲେ ଏବଂ 14ତମ ସନ୍ତାନର ଜନନୀ ହେବାକୁ ଯାଉଥିଲେ। ମୁମତାଜ ଗର୍ଭବତୀ ଥିବା ସତ୍ତ୍ୱେ ମଧ୍ୟ ଶାହଜାହାନଙ୍କୁ ତାଙ୍କୁ ଆଗ୍ରାରୁ 787 କିଲୋମିଟର ଦୂରରେ ଥିବା ବରହାନପୁର ନେଇଗଲେ। ଗର୍ଭବତୀ ଅବସ୍ଥାରେ ଏତେ ଗୁଡ଼ିଏ ବାଟ ଯାତ୍ରା କରିବା ଫଳରେ ମୁମତାଜ ପୁରା ଥକି ପଡ଼ିଥିଲେ। ତାଙ୍କ ଥକାପଣର ପ୍ରଭାବ ତାଙ୍କ ଗର୍ଭ ଉପରେ ପଡ଼ିଲା, ଯାହାଫଳରେ ମୁମତାଜଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେବାକୁ ଲାଗିଲା। ସେଦିନ ଥାଏ 1631 ଜୁନ୍ ମାସ 16 ତାରିଖ, ରାତିର ସମୟ। ମୁମତାଜଙ୍କର ପ୍ରସବ ପୀଡ଼ା ବଢ଼ିବାକୁ ଲାଗିଲା। 30 ଘଣ୍ଟାର ଲମ୍ବା କଷ୍ଟ ସହିବା ପରେ ଅଧ ରାତିରେ ମୁମତାଜ ଏକ କନ୍ୟା ରତ୍ନକୁ ଜନ୍ମ ଦେଇଥିଲେ। କିନ୍ତୁ ମୁମତାଜଙ୍କ ଅବସ୍ଥା ବହୁତ ସଙ୍କଟାପନ୍ନ ଥିଲା। ଶାହଜାହାନଙ୍କୁ ସନ୍ଦେଶ ପଠାଗଲା। ଯେତେବେଳେ ଶାହଜାହାନ ଆସି ମୁମତାଜଙ୍କ ପାଖରେ ପହଞ୍ଚିଥିଲେ, ସେତେବେଳେ ମୁମତାଜ ଜୀବନ ଏବଂ ମୃତ୍ୟୁ ଭିତରେ ଲଢ଼େଇ କରୁଥିଲେ। ଶାହଜାହାନଙ୍କ ସ୍ୱର ଶୁଣି ମୁମତାଜ ଧୀରେ ଧୀରେ ଆଖି ଖୋଲି ଚାହିଁଲେ ଏବଂ ତାଙ୍କ ଆଖି ଦୁଇଟି ଲୁହରେ ଛଳଛଳ ହୋଇଯାଉଥାଏ। ମୁମତାଜ ଶାହଜାହାନଙ୍କ ପାଖରେ ଦୁଇ ଗୋଟି ସର୍ତ୍ତ ରଖିଥିଲେ। ପ୍ରଥମଟି ହେଲା, ଶାହଜାହାନ ମୁମତାଜଙ୍କ ମୃତ୍ୟୁ ପରେ ଆଉ କାହାକୁ ବିବାହ କରିବେ ନାହିଁ ଏବଂ ଦ୍ୱିତୀୟ ସର୍ତ୍ତଟି ଥିଲା, ତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ଏପରି ଏକ ଜିନିଷ ତିଆରି କରିବେ ଯାହା ସବୁଠାରୁ ଏବଂ ସମସ୍ତଙ୍କଠାରୁ ଭିନ୍ନ ହୋଇଥିବ। ଏତିକି କହି ସକାଳ ହେବା ପୂର୍ବରୁ ସବୁଦିନ ପାଇଁ ମୁମତାଜ ଚିରନିଦ୍ରାରେ ଶୋଇପଡ଼ିଥିଲେ। ମୁମତାଜଙ୍କ ମୃତ୍ୟୁ ସମୟରେ ତାଙ୍କୁ ମାତ୍ର 40 ବର୍ଷ ହୋଇଥିବା ବେଳେ 14ଟି ସନ୍ତାନର ଜନନୀ ହୋଇସାରିଥିଲେ ସେ। ଏହାପରେ ଶାହଜାହାନ 1632ରୁ 1653 ମସିହାରେ ହିଁ ବିଶ୍ୱ ପ୍ରସିଦ୍ଧ ତାଜମହଲ ନିର୍ମାଣ କରିଥିଲେ। ସେ ସମୟରେ ଶାହଜାହାନ ପ୍ରାୟ 32 ମିଲିୟନ ବା 3 କୋଟି 20 ଲକ୍ଷ ଟଙ୍କା ବ୍ୟୟ କରିଥିଲେ। ଏହି ତାଜମହଲରେ 28 ପ୍ରକାରର ଦୁର୍ଲଭ ଓ ମୂଲ୍ୟବାନ ପଥର ଖଞ୍ଜା ହୋଇଥିବା ବେଳେ ଏହାର ନିର୍ମାଣ ଶୈଳୀ ଭାରତୀୟ, ପାର୍ସୀ ଓ ଇସଲାମ ଶୈଳୀରେ ନିର୍ମିତ ହୋଇଛି। ତାଜମହଲ କାନ୍ଥ ଗୁଡ଼ିକରେ ଲେଖାଯାଇଥିବା ଭାଷା ବା କାଲିଗ୍ରାଫି ପବିତ୍ର ପୁସ୍ତକ କୁରାନ ଶରୀଫରୁ ହିଁ ଆସିଛି। ଏହି ପ୍ରେମର ପ୍ରତୀକକୁ ସୁରକ୍ଷିତ ରଖିବା ପାଇଁ ଶାହଜାହାନ ତାଜମହଲର ଅଧିକାଂଶ ଭାଗ କାଠରେ ତିଆରି କରିଛନ୍ତି, କାରଣ ଯମୁନା ନଦୀର ଜଳବାୟୁ ହେଉଛି ଆର୍ଦ୍ର, ଯାହାଫଳରେ ତାଜମହଲ ଅକ୍ଷୁଣ୍ଣ ଅବସ୍ଥାରେ ରହିଛି। ଏହାର କାରୁକାର୍ଯ୍ୟ, ଶିଳ୍ପଚାତୁରୀ ଏବେ ଯାଏଁ ଏହାକୁ ଭାରତର ଅମର ଭବନର ମାନ୍ୟତା ଦେଇଛି। Bureau report, live live Odia.